ଅନୁଭବଙ୍କ ରେକର୍ଡକୁ ଭାଙ୍ଗିଲେ ଆଇକନ୍ ଷ୍ଟାର ଅଲୁ ଅର୍ଜୁନ। ହଁ ଦର୍ଶକ ବନ୍ଧୁ, ପୁଷ୍ପା 2 ଫିଲ୍ମ ଓଡ଼ିଶାର ପ୍ରଥମ ଦିନରେ ଅନୁଭବଙ୍କ ରେକର୍ଡକୁ ଭାଙ୍ଗି ଦେଇଛି। ଖାଲି ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆରେ ବି ସମସ୍ତଙ୍କ ରେକର୍ଡକୁ ଭାଙ୍ଗି ପ୍ରଥମ ଦିନରେ 300 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି ପୁଷ୍ପା 2। ହଁ ଆଜ୍ଞା, ଅଲୁ ଅର୍ଜୁନଙ୍କର ଏହି ଫିଲ୍ମକୁ ତାଙ୍କ ମେକର୍ସ ମାନେ ହିନ୍ଦୀ ଭାଷା ସହ ଆହୁରି ଅନେକ ଭାଷାରେ ଡବିଂ କରିଛନ୍ତି। ତେବେ ଏଠି କଥା ଉଠୁଛି, ଏମିତି କ'ଣ କଲେ ଅଲୁ ଅର୍ଜୁନ, ଓଡ଼ିଶାର ସୁପରଷ୍ଟାର ଅନୁଭବଙ୍କର ବି ରେକର୍ଡ ଭାଙ୍ଗିଗଲା? ଏହିସବୁ କାରଣ ପାଇଁ ଅନୁଭବଙ୍କୁ ପଛରେ ପକାଇଦେଲେ ଅଲୁ ଅର୍ଜୁନ। ତେବେ ଦର୍ଶକ ବନ୍ଧୁ, ପୁଷ୍ପା 2 ଫିଲ୍ମରେ ସବୁଠୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ପାଖାପାଖି 500 କୋଟି ଟଙ୍କା ଏହି ମୁଭିରେ ଖର୍ଚ୍ଚ ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଫିଲ୍ମକୁ ହିନ୍ଦୀ, କାନାଡ଼ା, ତାମିଲ, ମାଲାୟାଲମ ଏମିତିକି ଅନେକ ଭାଷାରେ ଡବିଂ କରାଯାଇଛି। ସବୁଠୁ ଅଧିକ ଟଙ୍କା ରୋଜଗାର କରିବାର କାରଣ ହେଉଛି ଅଲୁ ଅର୍ଜୁନଙ୍କର ଫ୍ୟାନ୍ ଫଲୋଅର୍ସ ସବୁଠୁ ଅଧିକ ଏବଂ ତାଙ୍କର ପୁଷ୍ପା ଫିଲ୍ମ। ସେଥିଲାଗି ପୁଷ୍ପା 2କୁ ଅଧିକ ଭଲ କରାଯାଇଥିବ ବୋଲି ଫ୍ୟାନ୍ ଫଲୋଅର୍ସ ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ପୁଷ୍ପା 2 ଫିଲ୍ମ ଓଡ଼ିଶାରେ ପ୍ରଥମ ଦିନରେ ରୋଜଗାର କରିଥିଲା 2 କୋଟି ଟଙ୍କା, ଯାହାକି ଅନୁଭବଙ୍କ ରେକର୍ଡକୁ ଭାଙ୍ଗି ଦେଇଛି। ଖାଲି ସେତିକି ନୁହେଁ, ୱାର୍ଲଡ ୱାଇଡରେ ପ୍ରଥମ ଦିନରେ ପୁଷ୍ପା 2 ଫିଲ୍ମ ରୋଜଗାର କରିଥିଲା 300 କୋଟିରୁ ଅଧିକ ଟଙ୍କା। ଅଲ୍ ଇଣ୍ଡିଆରେ ସବୁ ହିରୋଙ୍କର ରେକର୍ଡକୁ ଭାଙ୍ଗି ଇତିହାସ ରଚିଛି ପୁଷ୍ପା 2 ଫିଲ୍ମ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଷ୍ପା 2 ଫିଲ୍ମ ଅଲୁ ଅର୍ଜୁନଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ମନରେ ରାଜ କରୁଛି। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।